ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟ ଶେଷ ହେବାକୁ ଯାଉଛି। ସେପ୍ଟେମ୍ବରରେ ଅବସର ନେବେ ମୋଦି। ଶିବସେନା ନେତା ସଞ୍ଜୟ ରାଉତ ଏଭଳି ଦାବି କରିଛନ୍ତି। ମୋଦିଙ୍କ ଆରଏସ୍ଏସ୍ କାର୍ଯ୍ୟାଳୟ ଯିବା ପରେ ଉଠିଲା ଚର୍ଚ୍ଚା। ଶିବସେନା ନେତା ସଞ୍ଜୟ ରାଉତଙ୍କ ବଡ଼ ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆରଏସ୍ଏସ୍ ମୁଖ୍ୟ କାର୍ଯ୍ୟାଳୟ ଯିବା ପରେ ମୁହଁ ଖୋଲିଛନ୍ତି ସଞ୍ଜୟ। ସେ ଦାବି କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ସେପ୍ଟେମ୍ବର ମାସରେ ଅବସର ନେବାକୁ ଯୋଜନା କରୁଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟକୁ ଯିବା ପରେ ତାଙ୍କ ଅବସର ଯୋଜନା ସମ୍ପର୍କ ରହିଛି ବୋଲି ସେ କହିଛନ୍ତି। ସଞ୍ଜୟ କହିଛନ୍ତି ଯେ ଗତ 10-11 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ବି ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇନଥିଲେ, କିନ୍ତୁ ଏବେ ଯିବା ପଛରେ ତାଙ୍କ ଅବସର ଯୋଜନା ହିଁ ରହିଛି। ସେ ବୋଧହୁଏ ସେପ୍ଟେମ୍ବର ମାସରେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିବା ପାଇଁ ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇଥିଲେ। ସେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ଟାଟା ବାଏ ବାଏ କରିବାକୁ ସେଠାକୁ ଯାଇଥିଲେ। ଏହା ସହିତ ସଞ୍ଜୟ ରାଉତ କହିଛନ୍ତି, ମୁଁ ଭାବୁଛି ଯେ ପୁରା ସଂଘ ପରିବାର ଦେଶରେ ନେତୃତ୍ୱ ପରିବର୍ତ୍ତନ କରିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟ ଶେଷ ହୋଇଗଲା। ଆରଏସ୍ଏସ୍ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛି। ଏମିତିକି ସେମାନେ ପରବର୍ତ୍ତୀ ବିଜେପି ମୁଖ୍ୟ ମଧ୍ୟ ଚୟନ କରିବାକୁ ଚାହୁଁଛନ୍ତି। ସେପଟେ ସଞ୍ଜୟ ରାଉତଙ୍କ ଏହି ଦାବିକୁ ଖଣ୍ଡନ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ଅନେକ ବର୍ଷ ଧରି ଦେଶର ନେତୃତ୍ୱ ନେବେ। 2029ରେ ଆମେ ପୁଣି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବୁ। ତାଙ୍କ ଉତ୍ତରାଧିକାରୀ ଖୋଜିବାର ଆବଶ୍ୟକତା ନାହିଁ। ସେ ଆମର ନେତା, ସେ ରହିବେ ମଧ୍ୟ। ଆମ ସଂସ୍କୃତିରେ ବାପା ଜୀବିତ ଥିଲେ ତାଙ୍କ ଉତ୍ତରାଧିକାରୀ ବିଷୟରେ ଆଲୋଚନା କରିବା ଅନୁଚିତ। ଏବେ ସେ ବିଷୟରେ ଆଲୋଚନା କରିବାର ସମୟ ଆସିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇଥିଲେ। ସେ ସେଠାରେ ଆରଏସ୍ଏସ୍ ପ୍ରତିଷ୍ଠାତା କେଶବ ବଲିରାମ ହେଡଗେୱାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆରଏସ୍ଏସ୍ ମୁଖ୍ୟାଳୟକୁ ଯିବାରେ ନରେନ୍ଦ୍ର ମୋଦି ହେଉଛନ୍ତି ଦ୍ୱିତୀୟ ପ୍ରଧାନମନ୍ତ୍ରୀ। 2000 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆରଏସ୍ଏସ୍ ମୁଖ୍ୟାଳୟକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।